ବିଜୁଳି କାଟ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା ଅଞ୍ଚଳର ଲୋକେ ସେସୁ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦୀର୍ଘ 7 ଦିନ ହେଲା ଏହି ଅଞ୍ଚଳ ସମେତ ବାରେଡିଆ, ଉକୁଳରା ଆଦି ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ତେବେ ଏନେଇ ବିଦ୍ୟୁତ୍ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟୁତ୍ ବିଭାଗର ଏହି ଖାମଖିଆଲି ମନୋଭାବ ଯୋଗୁଁ ସ୍ଥାନୀୟ ଲୋକେ ସେସୁ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିରିଡ଼ିରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚିକିତ୍ସା ଅଭାବରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସେପଟେ ପ୍ରସୂତିଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ମେଡିକାଲରେ। ସୂଚନା ଅନୁଯାୟୀ, ବଡ଼ବିଲ ଡାକ୍ତରଖାନାରୁ ଚମ୍ପୁଆ ମେଡିକାଲକୁ ରେଫର ହୋଇ ଆସିଥିବା ମୁସ୍କାନ ଖାତୁନ ନାମକ ଏକ ମହିଳାଙ୍କୁ ଡାକ୍ତର କର୍ଣ୍ଣରାମ ମହାନ୍ତି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ଯମୁନା ମିଞ୍ଜ ନାମକ ମହିଳାଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡାକ୍ତର କର୍ଣ୍ଣରାମ ମହାନ୍ତି ଅପରେସନ ପାଇଁ ଯମୁନାଙ୍କଠାରୁ 5000 ଟଙ୍କା ନେଇଥିଲେ, ମାତ୍ର ଚିକିତ୍ସା ଅବହେଳା କରିବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ସ୍ୱାମୀ ଏ ଘଟଣା ସମ୍ପର୍କରେ ଅଭିଯୋଗ କରିବା ପରେ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତେବେ ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କୁ ବହିଷ୍କାର ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିରଠାରେ ସହରର ବିଭିନ୍ନ ଆଖଡ଼ା କମିଟିର ଓସ୍ତାଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଶ୍ରୀ ସମଲେଶ୍ୱରୀ ଦଶହରା ପୂଜା କମିଟି ପକ୍ଷରୁ ଶ୍ରୀ ଶ୍ରୀ ସମଲେଶ୍ୱରୀ ଆଖଡ଼ାର ନବମ ଓସ୍ତାଦ ଓ ମାଷ୍ଟରଙ୍କ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ଅବସରରେ ଏହି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ମୁଦିପଡ଼ା, ବଡ଼ବଜାର, କୁମ୍ଭାରପଡ଼ା, ହାଟପଡ଼ା, କୁମ୍ଭାରପଡ଼ା ଆଖଡ଼ା କମିଟିର ଓସ୍ତାଦମାନେ ସମାରୋହରେ ଆଖଡ଼ା ପ୍ରଦର୍ଶନ କରିଥିଲେ। ଓଡ଼ିଶାର ଏହି ପୁରୁଣା ପରମ୍ପରା ଆଖଡ଼ାଟି ଲୁପ୍ତପ୍ରାୟ ହୋଇଯାଉଥିବା ବେଳେ ତାହାର ପ୍ରଚାର ପ୍ରସାର ପାଇଁ ସବୁ ମହଲରୁ ଉଦ୍ୟମ ହେବା ଆବଶ୍ୟକ ବୋଲି ଅତିଥିଗଣ ଏହି ସମାରୋହରେ ମତବ୍ୟକ୍ତ କରିଥିଲେ। ଏହି ଆଖଡ଼ା ଓସ୍ତାଦମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଆଖଡ଼ା କମିଟିର ସଭ୍ୟମାନେ ଆଖଡ଼ା ପ୍ରଦର୍ଶନ କରିଥିଲେ।
ଯେ ସମଲେଶ୍ୱରୀ ଆଖଡ଼ା ଦଳ ଶହ ଶହ ବର୍ଷ ହେଲା ଗୋଟେ ପରମ୍ପରାକେ ବଞ୍ଚେଇ ରଖିଛେ। ଆଉ ଯେନ୍ମାନେ ଆମର ଦିବଙ୍ଗତ ଆମର ଉସ୍ତାଦ ମାଷ୍ଟର ଥିଲେ, ସେମାନଙ୍କୁ ସ୍ମରଣ କରବାର୍ ଲାଗି, ତାରପରେ ଆମର ଏଛେନିର ଯେନ୍ ଉସ୍ତାଦ ଆଉ ମାଷ୍ଟର ଅଛନ୍, ସେମାନଙ୍କର 25 ବର୍ଷ ପୂର୍ତ୍ତି ହେଇଗଲା। ଏ ଆଖଡ଼ା ପିଲାକୁ ଶିଖାବାର୍ ଥି ଯେନ୍ ଉସ୍ତାଦ ଆଉ ମାଷ୍ଟର ଯେନ୍ ପ୍ରକାର ତାଙ୍କର ଅବଦାନ ଦେଇଛନ୍, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ସେମାନଙ୍କୁ ସମ୍ବର୍ଦ୍ଧିତ କରବାର ସାଙ୍ଗେ ସାଙ୍ଗେ ସମ୍ବଲପୁର ସହରରେ ଯେତିକି ଆଖଡ଼ା ଦଳ ଅଛନ୍, ସେ ଆଖଡ଼ା ଦଳମାନଙ୍କର ଆମେ ଉସ୍ତାଦ ଆଉ ମାଷ୍ଟରମାନଙ୍କୁ ସମ୍ବର୍ଦ୍ଧନା ଦେଇଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ 22 ଦଳିଆ ହାତୀପଲ ଚମ୍ପୁଆ ବ୍ଲକରେ ପ୍ରବେଶ କରିଛନ୍ତି। ଶୁକ୍ରବାର ଏହି ହାତୀପଲଙ୍କ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ରାତିରେ ହାତୀପଲ ଚମ୍ପୁଆ ନିକଟବର୍ତ୍ତୀ କାଟୁଳିକନାରେ ଆଡ଼ା ଜମାଇଥିବା ଜଣାପଡ଼ିଛି। ଶୁକ୍ରବାର ବର୍ଦ୍ଧିନା ଜଙ୍ଗଲରେ ହାତୀ ଦେଖିବାକୁ ଯାଇଥିବା ଭଣ୍ଡା ଗ୍ରାମର ମାନଗୋବିନ୍ଦ ମହାନ୍ତ ତାଙ୍କୁ ହାତୀ ଆକ୍ରମଣ କରିବାରୁ ଆହତ ହୋଇ କେନ୍ଦୁଝର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବନ ବିଭାଗ ହାତୀପଲ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୋନପୁର ଜିଲ୍ଲାସ୍ଥିତ ଡୁଙ୍ଗୁରିପାଲି ତହସିଲ କାର୍ଯ୍ୟାଳୟ ପରିସରରେ ବୃନ୍ଦାବନ ପଣ୍ଡା ସ୍ମୃତି କମିଟି ତରଫରୁ ସ୍ୱର୍ଗତ ପଣ୍ଡାଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସମାଜସେବୀ ଗୋପାଳ ବାରିକଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ତପନ ଜୁଆଡ଼ି, ଡାକ୍ତର ସୁଭାଷ ଚନ୍ଦ୍ର ପାତ୍ର ଓ ଶଙ୍କର ପ୍ରଧାନ ମଞ୍ଚାସୀନ ଥିଲେ। ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ମା ସମଲେଶ୍ୱରୀ ଯୁବକ ସଂଘ ଓ ମା ସମଲେଶ୍ୱରୀ ନବରାତ୍ର ପୂଜା କମିଟି ପକ୍ଷରୁ ସାକ୍ଷୀପଡ଼ା ସମଲେଶ୍ୱରୀ ମନ୍ଦିରଠାରେ ମାଙ୍କ ଶାରଦୀୟ ନବରାତ୍ର ପୂଜାଟି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନବରାତ୍ରରେ 9 ଦିନ ଧରି ମାଙ୍କର ପ୍ରତିଦିନ ବିଭିନ୍ନ ବେଶ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ବିଶେଷ ଆଳତି କରାଯାଇଥିଲା। ଏହା ସହ ନବରାତ୍ରର ବିଭିନ୍ନ ଦିବସ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଭିତରେ ଥିବା ଆହାର କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରରେ ଆହାର ମିଳିବ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ଆଉ ସକାଳ 11ଟାରୁ ଆରମ୍ଭ ହୋଇ 12ଟା ସୁଦ୍ଧା ସରିଯାଉଛି ଖାଦ୍ୟ। କିନ୍ତୁ ବହୁତ ଦୂରଦୂରାନ୍ତରୁ ଗରିବ ଲୋକମାନେ କେନ୍ଦ୍ରାପଡ଼ା ସଦର ମହକୁମାକୁ ଆସିଥାନ୍ତି। ତେବେ ଆହାର କେନ୍ଦ୍ରକୁ ଖାଇବାକୁ ଯାଇ ଖାଇବା ନ ମିଳିବାରୁ ଜିଲ୍ଲା ପ୍ରଶାସନ ଓ ଆହାର କେନ୍ଦ୍ରର କର୍ମଚାରୀମାନଙ୍କୁ ଜନସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ କରାଯାଇଛି। ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ଅଙ୍କସାହି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପରିବାରର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମହାଷ୍ଟମୀ ପୂଜା ବହୁ ଆଡ଼ମ୍ବର ସହ ପାଳନ ହୋଇସାରିଛି। ପ୍ରତିବର୍ଷ ନବରାତ୍ରରେ ଏହି ଦେବୀଙ୍କ ପୂଜାର୍ଚ୍ଚନା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ପୁରାଣ କଥାରେ ଲୋକେ କହନ୍ତି, ମା ମାଣିକେଶ୍ୱରୀଙ୍କ ବହୁ ଚମତ୍କାର ରହିଛି। ଲୋକଙ୍କ ମନୋକାମନା ମଧ୍ୟ ପୂରଣ ହୋଇଛି। ଏହି ପୂଜାର୍ଚ୍ଚନାରେ ବହୁ ଭକ୍ତ ଦୂରଦୂରାନ୍ତରୁ ଆସିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।